ବାବା ଦିଅନ୍ତୁ ଗୋଟେ।
ଚତୁର୍ପାର୍ଶ୍ୱ। ହଁ।
ଅଣ୍ଟା।
ଗୋଟେ ସିନେମାଟିକ୍ ଟେ ନେଲୁ ଏଇଠି, ଏଇ ଯୋଉ ଦୀପ। ତ ଏଠି ଆପଣମାନେ ଦେଖିପାରୁଥିବେ, ସିଧା ଦୀପ ଲାଗିଛି କେତେ ବଡ଼ ବଡ଼ ମାନେ। ଇଏ ଦେଖିପାରୁଥିବେ ଜୋରନ୍ଦା ଗାଦି, ଜୋରନ୍ଦା ମନ୍ଦିର। ଟୋଟାଲ ଏଣ୍ଟାର ତ ପୁରା ଭିତରେ ଆସିକି ପହଞ୍ଚିଗଲି। ଏଠି ଦୀପ ଲାଗିଛି, ଆପଣମାନେ ଦେଖିପାରୁଥିବେ। ସବୁ ଲୋକ ବୁଲାବୁଲି କରୁଛନ୍ତି। ଏଇଠି ମାନେ ଯଜ୍ଞ ହୁଏ ଏଇଠି। ଏଇଟା ତା ମାନେ ଚତୁଃପାର୍ଶ୍ୱଟା ଦେଖିପାରୁଥିବେ, ପୁରା ବାରିକେଡ଼ ଦିଆହେଇଛି। ୟା ଭିତରେ ଯଜ୍ଞ ହୁଏ ଆଉ ଲୋକମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ। ତ ଆପଣମାନେ ସର୍ଚ୍ଚ ମାରିବେ ପ୍ରସିଦ୍ଧ ଢେଙ୍କାନାଳ ପ୍ରସିଦ୍ଧ ଜୋରନ୍ଦା ଗାଦି, ତ ଜୋରନ୍ଦା ମେଳା, ତ ଆପଣମାନେ ଦେଖିବାକୁ ପାଇବେ। ତ ଦେଖିପାରୁଥିବେ, ଏଇଠି ସବୁ ଲୋକମାନେ ପୂଜା ପାଠ ଚଲେଇଛନ୍ତି। ଏଇଠି ପୂଜା ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି ପାଖକୁ ଯାଇକି, ଆପଣମାନେ ଦେଖନ୍ତୁ। ଏଠି ଯିଏ ବି ଆସିବ ଘିଅ ପୋଡ଼ି ପାରିବ। ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଏଇ ହେଉଛି ଜୋରନ୍ଦା ଗାଦି। ତ ମନ୍ଦିର ବର୍ତ୍ତମାନ ଦେଖାଗଲା, ଆମେ ମନ୍ଦିର ପାଖକୁ ଯାଉଛୁ। ବର୍ତ୍ତମାନ ଦେଖିପାରୁଥିବେ ଧୂଆଁ କେତେ ଜୋରରେ ବାହାରୁଛି, କାହିଁକିନା ସେଠି ନଡ଼ିଆ ପୋଡ଼ା ସାଇ ପୋଡ଼ା ଚାଲିଛି, ସାଇଡ଼ ଘିଅ ପୋଡ଼ା ଚାଲିଛି। ଇଏ ହେଉଛି ଢେଙ୍କାନାଳ ପ୍ରସିଦ୍ଧ ଜୋରନ୍ଦା ମେଳା। ତ ଖାସ୍ ବହୁତ କ'ଣ କହିବୁ କହ? ଏଇପଟେ କିରେ ବାଟଟା? ତ ଚାଲନ୍ତୁ ଯିବା ଭିତରକୁ। ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି ସିଧାସଳଖ। ହଁ, ଅଲେଖ ଏଇ ସାଇଡ଼ରେ ଦେଖିପାରୁଥିବେ।
ଭାବାଲି ଗଜରାଗ ଭାବାଲି। ସବୁ ଆସୁନ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଜୋରନ୍ଦା ମେଳା ଗେଟ୍। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜୋରନ୍ଦା ମେଳା। ତ ଭିତରକୁ ଯିବା ଆଉ ଦେଖିବା ଢେଙ୍କାନାଳ ପ୍ରସିଦ୍ଧ ଜୋରନ୍ଦା ମେଳା। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଜୋରନ୍ଦା ମେଳା କେମିତି କଣ। ଏଇଟା ହେଉଛି ତାର ଗେଟ୍। ଫ୍ରେଣ୍ଡସ୍, ଆମେ ଆସିକି ଆଜି ପହଞ୍ଚି ଯାଇଛୁ ଜୋରନ୍ଦା ମେଳା, ଢେଙ୍କାନାଳ ପ୍ରସିଦ୍ଧ ଜୋରନ୍ଦା ମେଳା। ତ ବର୍ତ୍ତମାନ ଦେଖିପାରୁଥିବେ ଲୋକ ସଂଖ୍ୟା ବର୍ତ୍ତମାନ ଦେଖିପାରୁଥିବେ କେତେ ସାରା।